ଶୀଘ୍ର ଆବେ, ଲୋକ ଯାଇ ସିଆଡ଼େ ହୁଳା ହୁଳା ହେଲେଣି। ଶଳା ଚୋରା କେସ୍, ଧ ଧ।
ଏଇ ଶୁଣୁ, ଡେରି କରିବାନି, ଇଏ ଫଲ୍ସ କେସ୍, ନହେଲେ ପୁଲିସ ଆରେଷ୍ଟ କରିବ ତ।
ତୁ ତ କରିଛୁ, ଆଉ ଧ ଧ ଧ।
ହେଇ।
ରାମ ନାମ ସତ୍ୟ ହେ।
ହରେ ନାମ ସତ୍ୟ ହେ।
ରାମ ନାମ ସତ୍ୟ।
ହରେ ନାମ ସତ୍ୟ ହେ।
ବେ ଧନୁଆ, ତୋ ବାପାଟା କଣ ଏତେ ହାଲକା ଲାଗୁଛି କିରେ?
ହେଁ? ବେଶୀ ମରିଯାଇଛି, ଓଜନ ଲାଗିବ ନା?
ତୁ ଯୋଉ ଜନ୍ତୁ, ତାକୁ 15 ଦିନ ହେଲା ଖାଇବାକୁ ଦେଇନଥିବୁ, ତା ପବନ ଫବନ ସବୁ ବାହାରି ଯାଇଛି।
ଚାଲ।
ରାମ ନାମ ସତ୍ୟ ହେ।
ହରେ ନାମ ସତ୍ୟ।
ରାମ ନାମ ସତ୍ୟ।
ରୁହ ରୁହ ରୁହ, ସେଇଠି ଠିଆ ହୁଅ।
କଣ କାଳିସି ଲାଗିବ ନା କଣ?
ମୁଁ ଟିକେ ଶେଷ ଟାଇମରେ ବାପାଙ୍କୁ ମୁଣ୍ଡିଆ ମାରିଦେ, ରୁହ।
ଇଏ ମୁଣ୍ଡିଆ ମାରିବ କି?
ମାରୁ, ପେଟରେ କିଳା ବାଜିବ ଦେଖି।
ଡିଜାଇନ ହସୁଛି।
ହେଇବା, ବାପାଙ୍କ ଗୋଡ ମିଳୁନି।
ଗୋଡ ମିଳୁନି, ତା ମୁଣ୍ଡରେ ମୁଣ୍ଡିଆ ମାରିଦେ।
ରୁହ ରୁହ।
ଯୋଉଠି ପାରୁଛୁ ମାର।
ଟିକେ ରହିଥାଅ। ବାପାଙ୍କର କଣ ସବୁ ସମାନ ଲାଗୁଛି?
ହା, ତୁ ମୁଣ୍ଡିଆ ମାରିବା ଲୋକ, ମୁଣ୍ଡିଆ ମାରିବୁ, ଗୋଡ ମିଳୁନେଇ, ମୁଣ୍ଡ ମିଳୁନେଇ, ନହେଲେ ବାପାଙ୍କର ଆଉ କଣ ଅଣ୍ଡାଳୁ ନଉ। ରାମ ନାମ ସତ୍ୟ ହେ।
ହରେ ନାମ।
ରାମ ନାମ ସତ୍ୟ।
ହରେ ନାମ ସତ୍ୟ, ହରେ ନାମ ସତ୍ୟ।
ଇଏ ଗୋବର ପାଣି ପକଉଛି ନା ରେକର୍ଡ ଡ୍ୟାନ୍ସ କରୁଛି? ଆ ମାନିବାକୁ ପଡ଼ିବ, କି ଖୁସି ତାଙ୍କର। ହଁ, ଗୋଟେ ଗଡ଼ ଜୟ କରିଦେଇଛନ୍ତି ଆଉ। ହାଇରେ ହାଇରେ ହାଇରେ! ଆରେ ଧନୁଆ, ଆରେ ତୋ ବୋପାଟା ତୋ ପାଖରେ କି ଦୋଷ କରିଥିଲା ରେ? ଆଁ, ଆରେ ତତେ ଜନ୍ମ କଲି, ପାଠ ପଢ଼େଇଲି, ବଡ଼ କଲି, ବାହା କଲି, ବୋହୂ ଆଣିଲୁ, ଶେଷରେ ମାଇପ ବୁଦ୍ଧିରେ ପରି ଏ ବୁଢ଼ାଟାକୁ ଜିଅନ୍ତା ପୋଡ଼ିଦେବାକୁ ବାହାରିଲୁ। ଆଁ, ଆରେ ନହେଲେ ଏ ବୁଢ଼ାଟା ତମ ପାଖରେ ଦିଟା ଅଧିକା ଖାଉଥିଲା। ଆରେ ଖାଇଲେ କ'ଣ ହେଲା? ଆରେ ମୋ କମାଣିର ମୁଁ ଖାଉଥିଲି, ତମେ ଘଇତା ବାପ ଦି ଜଣ ତ ଆଜି ପର୍ଯ୍ୟନ୍ତ ଟଙ୍କାଟେ ରୋଜଗାର କଲନି। ଛାଡ଼, ଆଉ କ'ଣ ଖାଇବି? ମୋ ପେଟ ତ ପୁରିଗଲାଣି ନା। ଆଜିଠୁ ଖାଇବା ମୁଁ ଛାଡ଼ିଦେଲି, ଆଉ ଖାଇବି ନାହିଁ।
କଲା ଚଉଠି କରି।
ନା ନା, ତୁ ଚଉଠି କରିବୁ।
ଏ ଶୁଣ, ଏ ସୁନ୍ଦରୀ, ଚାଲ ଘର ଭିତରୁ ଚାଲ। ବାପା ଯୋଉ ପୋତା ଧନ ରଖିଛି, ସିନ୍ଧୁକ ଭାଙ୍ଗିବା, ଟଙ୍କା ଆଣିବା, ଚାଲ।
ଚାଲ।
ଶୁଣୁ, ସିନ୍ଧୁକ ଭାଙ୍ଗିକି ଯାହା ପୋତା ଧନ ପାଇବୁ, ସେଥିରୁ ମତେ କିଛି ଦବୁ, ନହେଲେ ନେଲ ମୁଁ ଠିକ ଜାଣିଛି ତମେ ତମ ବୋପାକୁ ଚୁଡ଼ା ଘଷାରେ ବିଷ ଦେଇକି ମାରିଛ। ଗାଁ ଲୋକକୁ ଯାଇକି କହିବି, ଅନେଇଲୁ ନାମ ନଉଥିବୁ।
ନାଇଁ, ଦେବି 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 ଦେବି।
ଶୀଘ୍ର ଯା ଆଣେ।
ଘର ଭିତରକୁ ଯିବି, ସିନ୍ଧୁକ ଭାଙ୍ଗିବି, ଟଙ୍କା ଆଣିବି, ପାଇଖାନା କରିବି, ସୁନ୍ଦରୀ ହଗିବ, ତାପରେ ଆମ ଚଉଠି ହବ।
ସେ ତାର ଚଉଠି କରୁ, ମୁଁ ପୁଳାଏ ନେଇକି ପଳେଇ।
ଭୂତ! ଇଏ କିଏ ବେ?
ତୋ ବୋପା ରେ।
ବେ, ବାପାକୁ ତ ଆମେ ମଶାଣିରେ ପଡ଼ିକି ଆଇଥିଲେ, ବାପା ଆଇଲେ କେମିତି?
ବାପା ବଞ୍ଚିଛନ୍ତି, ବାପା ବଞ୍ଚିଛନ୍ତି।
ନାଇଁ ବେ, ବାପା ମରିଛନ୍ତି। ଏ ହେଇ, ବାପାକୁ ଭୋକ ଲାଗିଛି, ମଶାଣିରେ ଭୂତ ହେଇକି ଭୋକ ଲାଗିଛି, ଭୂତ ହେଇକି ଆଇଛି ଖାଇବା ପାଇଁ। ରହ, ଗୋଟେ ମିନିଟରେ ଭୂତ ଛଡ଼େଇବା ଲୋକ ମୁଁ। ବେ, ଇଏ କିଏ ବେ?
ତୋ ବୋପା ବେ। ଶଳା, ମୁଁ ମୋର ଦୌଡ଼ିକି ମୁଁ ଦୌଡ଼ିକି ପଳାନ୍ତି, ଗୋଡେଇବ।
ଫଟାସ୍! ଏବେ ଇଏ କିଏ ବେ?
ତୋ ବୋପା ରେ। ଶଳା, କେଇ ଥର ପଚାରୁଛି, ମୁଁ ମୋର ଦୌଡ଼ିକି ପଳାନ୍ତି, ଶଳା ଗୋଡେଇବ।
ତମେ ଯାଅ ଟିକେ ଦେଖ।
ନା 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 ନା, ତମେ ଟିକେ ଯା, ତମେ ତାଙ୍କ ଗୁଣମତୀ ବୋହୁ, ଏନୁ ମୁଣ୍ଡିଆ ମାରିବ ବୋଲି କୁଆଡୁ କଣ ଅଣ୍ଡାଳୁ ତେଲ, ତମେ ଟିକେ ଯା। ତା ବାପା ମଲା, ମୁଁ କବେ ଯାଉଥିଲି।
ଏ ମାଇକିନିଆ ଯାଆନି ରେ।
ଦୌଡ଼ିକି ପଳାନ୍ତି, ଗୋଡେଇବ।
ଭୂତ ମାରିବ ରେ, ଯାଆନି ରେ।
ଯା ଯା, ଟିକେ ଦେଖ, ଯା ଯା ଯା।
ଇଏ ବହକାଲି ମାଇକିନିଆ ଖାଇବ, ଇଏ ବି ଖାଇବ। କାଇ ଯାଉଛୁ? କାଇ ଯାଉଛୁ? କାଇ ଯାଉଛୁ?
ର ର, ଭୂତ ଛଡ଼ା ମନ୍ତ୍ର ମୁଁ ଜାଣିଛି।
ହେ ପ୍ରଭୁ।
ପୁରା ମଶାଣିରେ ମୋ ଘର, ମୁଁ ଡେଲି ଭୂତଙ୍କ ସାଙ୍ଗରେ ଫୁଟବଲ ଖେଳୁଛି। ର, ମୁଁ ଆଗ ଚେକ୍ କରେ, ଆକ୍ଚୁଆଲି ତୋ ବାପା ନା କୋଉ ଲେଡିଜ ଭୂତ ତୋ ବାପା ରୂପରେ ଆଇଛି। ମୁଁ ଆଗ ଚେକ୍ କରି ସାରେ, ତାପରେ କରି।
ସାର୍ଟକୁ କଛା ମାରିକି ଆଇଛି।
ମୋ ଶବ ପଡ଼ିଆକୁ ଯିବି, କଛା ମାରିବିନି? ତୋ ଭଳିଆ ତୁ ବୋପାକୁ ପଡ଼ିଆକୁ ଯାଇଥିଲୁ ନା ଶୁଖୁଆ ପଡ଼ିଆକୁ ଯାଇଥିଲୁ?
କରୋନା ଇନଫେକ୍ସନ ହବ କଲା। ର ର। ବହକାଲିଆ।
ନା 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 ନା, ଏଟା ଫାଇନାଲି ଓନ୍ଲି ଅଣ୍ଡିରା।
ଅଣ୍ଡିରା।
ବ୍ୟସ୍ତ ନାହିଁ, ଅଣ୍ଡିରା, ବ୍ୟସ୍ତ ନାହିଁ। ମୋ ଜେଜ ତେଲୁଗୁ ପାଠ ଜାଣିଥିଲା, ଅନେଇଲୁ ପୁଅ, ମୁଁ ଦି ପଦ ଜାଣିଛି। ଏମିତି ମନ୍ତ୍ର ପଢିକି ଫୁଙ୍କିକି ଛାଟି ଦେବି।
ତାକୁ ପୁରା ମାଟିରେ ଭସ୍ମ କରିଦେବି। ବ୍ୟସ୍ତ ନାହିଁ, ରହ, ବ୍ୟସ୍ତ ନାହିଁ।
କର, ତେଲୁଗୁ ମନ୍ତ୍ର କର, ତେଲୁଗୁ ମନ୍ତ୍ର କର।
ଓମ୍ ଟେଙ୍ଗେସ୍ନାଡ଼ ଗେଞ୍ଜେସ୍ନାଡ଼ ପେଲେସ୍ନାଡ଼ ଫୋଡ଼େସ୍ନାଡ଼ ଟେଡ଼େସ୍ନାଡ଼ ନାଡ଼େସ୍ନାଡ଼ ଚନ୍ଦେସ୍ନାଡ଼ ନାଡ଼ୁ ନାଡ଼ୁ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା ଟାକଳ। ଓମ୍ ଟେଙ୍ଗେସ୍ନାଡ଼ ଗେଞ୍ଜେସ୍ନାଡ଼ ପେଲେସ୍ନାଡ଼ ଫୋଡ଼େସ୍ନାଡ଼ ଟାଡ଼େସ୍ନାଡ଼ ନେଡ଼େସ୍ନାଡ଼ ଟେଡ଼େସ୍ନାଡ଼ ଚାନ୍ଦେସ୍ନାଡ଼ ତା ମା ମରୁସ୍ନାଡ଼ ନାଡ଼ୁ ନାଡ଼ୁ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା ଟାକଳ।
ତା ଭୂତ ମୁହଁରେ ଛାପ ପଡ଼ିବ। କାଲିଆ ଆଉ କିଛି ଜାଣିନି ଗଲା।
ନାଇଁ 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 ରେ ପୁଅ।
କିଛି ଜାଣିନୁ?
ଇଏ ଯାଇତାଇକା ଭୂତ ନୁହେଁ, ଇଏ ପୁରା ସିରିୟସ ପିଶାଚ। ମୁଁ ମୋର ଦୌଡ଼ିକି ପଳେଇଲି।
କିଛି ଜାଣିନି।
ନା ପଳେଇ,
ଭୂତ।
ନା ପଳେଇ।
ଇଏ ସୁନ୍ଦରୀ, ଇଏ କିଏ?
ତୋ ବୋପା ବେ।
ବାପା, ତମେ ବଞ୍ଚିଛ?
ବଞ୍ଚିଛି ରେ। ହରେ ଧନୁଆ, ତୋ ବୋପାଟା ତୋ ପାଖରେ କି ଦୋଷ କରିଥିଲା ରେ? ମୁଁ ବଞ୍ଚିଛି, ତମେ ଘଇତା ବାପ ଦି ଜଣ ମତେ ଜିଅନ୍ତା ନେଲନି ମଶାଣିରେ ପେଟ୍ରୋଲ ଢାଳି ପୋଡ଼ିଦେବାକୁ। ବା ବା ରେ ପୁଅ ବା। ହଁ, ଏମିତିକା ପୁଅ ଯଦି ଦୁନିଆର ଦି ଚାରିଟା କୋଉ ବାପାର ଥିବ, ତା ବାପାଟା ଆପେ ଫୁଲିଯିବ ରେ। ଆ ବଢିଆ କାମ କଲ ବେ। ମୁଁ ଯଦି କୋକେଇରେ ତକିଆ ସଜାଡ଼ି ନଥାନ୍ତି, ତାହେଲେ ତୋ ବୋପାଟା ପୋଡ଼ି ଜାଳି ଏବେ ପାଉଁଶ ହେଇଯାଇଥାନ୍ତା। ତମ ଦି ଜଣଙ୍କ ନାଁରେ ମୁଁ ଏବେ ପୋଲିସ ଷ୍ଟେସନ ଯାଇକି ଏଫଆଇଆର କରିବି। ତମେ ଦି ଜଣ ଯାକ ପୋଲିସ ଥାନା ଭିତରେ ଘଣା।
ଭୁଲ ହେଇଯାଇଛି, ଆମର ଭୁଲ ହେଇଯାଇଛି, ଆଉ ଏମିତି ହବନି, ଭୁଲ ହେଇଯାଇଛି।
ଆମର ଭୁଲ ହେଇଛି।
ବାପା, ଆମର ଭୁଲ ହେଇଯାଇଛି, ଆଉ ହବନି।
ବେ, କାନ୍ଦୁଛୁ ନା ହେଉଛୁ ବେ? ତୁ କାନ୍ଦୁଛୁ?
ଭୁଲ ହେଇଯାଇଛି।
ଆମର ଭୁଲ ହେଇଛି।
ଭୁଲ ହେଇଛି? ଛି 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 ଛି। ବେ ଉଠ ବେ।
ମୋ ହାତ ଧରିକି ଉଠାଅ।
ହାତ ଧରିକି ଉଠେଇବେ ନା ଗୋଡ଼ ଧରିକି ଉଠେଇବି? ତା ବଂଶ ନାଶ ବେଳେ ଘୋଡ଼ା ମୁହାଁ ପୁଅ ଜନ୍ମ ହୁଅନ୍ତି। ଛି ଛି ଛି, ମୁଁ ଯଦି ଜାଣିଥାନ୍ତି ତୁ ଏମିତି କରିବୁ, ତୋ ମା ପେଟରୁ ଗୁଇଠା ମାରିକି ତତେ ମାରି ଦେଇଥାନ୍ତି। ଛି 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 ଛି।
ହେଇଟି ତମେ ତମ ବାପାଙ୍କ ପାଖରେ ରୁହ, ମୁଁ ମୋ ବାପ ଘରକୁ ଚାଲି ଯାଉଛି।
ଯା ପଳା।
ବୋହୂ, ତୁ କୁଆଡ଼େ ଯିବୁ? ଆରେ ତୁ ପରା ଏ ଘରର ବୋହୂ। ଆରେ ତତେ ପରା ବାହା କରି ଏ ଘରକୁ ବୋହୂ କରି ଆଣିଛି, ତୁ ଏଇ ଘରେ ରହିବୁ। ସବୁ ମୂଳର ସବୁ କଳି ହେଲା ପାଇଖାନା ହେଲା। ତମମାନଙ୍କୁ ମୁଁ କଥା ଦେଲି, ଘର ଭିତରେ ପାଇଖାନା ହବ, ପାଇଖାନା ହବ। ତମେ ଘଇତା ବାପ ଦି ଜଣ ହଗିବ, ପାଞ୍ଚ ସାତଟା ନାତି ନାତୁଣୀ ମତେ ଦବ, ମୁଁ ତାଙ୍କ ସାଙ୍ଗରେ ଖେଳିବି। ହେଲା, ମୁଁ କଥା ଦେଲି, ଆଜିରେ ପାଇଖାନା ହବ ଆଉ ତମେ ଦି ଜଣ ମେଞ୍ଚା ମେଞ୍ଚା ହଗିବ।
ସେଇଥିପାଇଁ ସରକାର ବଡ ବଡ ଅକ୍ଷରରେ କାନ୍ଥରେ ଲେଖିଛନ୍ତି, ପରିବେଶ ସୁରକ୍ଷା
ଜୀବନ ରକ୍ଷା।